ଶିକ୍ଷକ ସଂକୀର୍ତ୍ତନ ନାୟକଙ୍କୁ ଶ୍ରେଷ୍ଠ ବୁଥ ସ୍ତରୀୟ ଅଧିକାରୀ ଭାବେ ସମ୍ମାନିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ରାଣୀଡୁମେର ଭୋଟ ଗ୍ରହଣ କେନ୍ଦ୍ରର ବୁଥ ସ୍ତରୀୟ ଅଧିକାରୀ ଶ୍ରୀ ସଂକୀର୍ତ୍ତନ ନାୟକଙ୍କୁ କଳାହାଣ୍ଡି ଜିଲ୍ଲାର ଶ୍ରେଷ୍ଠ ବୁଥ ସ୍ତରୀୟ ଅଧିକାରୀ ଭାବରେ ମାନ୍ୟବର ରାଜ୍ୟପାଳ 25 ଜାନୁଆରୀ ଦିନ ରାଜ୍ୟସ୍ତରୀୟ ଜାତୀୟ ଭୋଟର ଦିବସ ପାଳନ ଅବସରରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ସମ୍ମାନିତ କରିଛନ୍ତି। ଗତ 2022 ବର୍ଷର ନୂତନ ଭୋଟର ତାଲିକା ପଞ୍ଜୀକରଣ ସହିତ 100% ଆଧାର ଲିଙ୍କ କରିବା ଥୁଆମୂଳ ରାମପୁର ଭଳି ନେଟୱାର୍କ ବିହୀନ ଅଞ୍ଚଳରେ କଷ୍ଟସାଧ୍ୟ ହୋଇଥିଲେ ହେଁ ଅନଲାଇନ୍ ଆବେଦନ ମାଧ୍ୟମରେ ନୂତନ ଭୋଟର ତାଲିକା ପ୍ରସ୍ତୁତି, ଭୋଟର କାର୍ଡ ସଂଶୋଧନ ତଥା ନିର୍ବାଚନ କମିଶନଙ୍କ ସମୟାନୁସାରେ ଆସୁଥିବା ବିଭିନ୍ନ ନିର୍ଦ୍ଦେଶକୁ ସୁଚାରୁ ରୂପେ ପାଳନ କରି କାର୍ଯ୍ୟ ସମ୍ପାଦନ କରିଥିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନୋନୟନ କ୍ରମେ ନିର୍ବାଚନ କମିଶନଙ୍କ ବାର୍ଷିକ ରିପୋର୍ଟ ଆଧାରରେ ତାଙ୍କୁ ଶ୍ରେଷ୍ଠ ବୁଥ ସ୍ତରୀୟ ଅଧିକାରୀ ଭାବରେ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଶ୍ରୀ ସଂକୀର୍ତ୍ତନ ନାୟକ ଲାଠିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ ତୁଲାଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ବ୍ଲକର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ, ସମସ୍ତ ବିଏଲ୍ଓ, ସୁପରଭାଇଜର ଏବଂ ବିଏଲ୍ଓ ସହକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।